ପୂର୍ବ କ୍ଲାସ୍ରେ ଆମେ ମଧ୍ୟମା କଥା ଆଲୋଚନା କରିସାରିଛେ ଯେ ଆମର ଯେଉଁ ଥିଲା ତଥ୍ୟାବଳୀ ଦେଇଥିଲା, ବାରମ୍ବାରତା ବିତରଣ ସାରଣୀରେ ଯେଉଁ ତଥ୍ୟ ଦେଇଥିଲା, ତାର ଆମେ ମଧ୍ୟମା ନିର୍ଣ୍ଣୟ କରି ଶିଖିଛେ। ଆଜି ଆମେ ଆଲୋଚନା କରିବା ସଂଭାଗରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ବା ଭାଗ ବିଭକ୍ତ ସାରଣୀ ଯେଉଁ ଅଛି, ତାର ଆମେ ମଧ୍ୟମା ନିର୍ଣ୍ଣୟ କରିବା। ମୁଁ ଦେଖିବି, ପ୍ରଥମେ ଆମେ ସଂଭାଗ ଦେଇଥିବ, ବାରମ୍ବାରତା ଦେଇଥିବ, ତାକୁ ଆମେ ପ୍ରଥମେ ଜାଣିଛେ, ଯେକୌଣସି ବାରମ୍ବାରତା ସାରଣୀ ଦେଇଥିବ, ତା ନିଶ୍ଚିତ ଭାବରେ କ'ଣ ଥିବ? ଅଧକ୍ରମରେ ବା ଉର୍ଦ୍ଧ୍ୱକ୍ରମରେ ସଜ୍ଜିତ ହୋଇ ରହିଥିବ। ସାନରୁ ବଡ଼ କ୍ରମରେ ଯେମିତି ହେଲେ ସଜ୍ଜିତ ହେଇକି ରହିଥିବ। ସଂଭାଗଟା ମଧ୍ୟ ଆମେ ସେମିତି କ'ଣ ହେଇଥିବ? ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜା ହେଇକି ରହିଥିବ। ରହିଲା ପରେ ଆମେ ଯେଉଁ ଯେମିତି ଏଇଠି ରହିଛି ଗୋଟେ ସଂଭାଗ, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, ଗୋଟେ ସଂଭାଗ ଦିଆହେଇଛି ଏବଂ ତା'ର ବାରମ୍ବାରତା ଦିଆହେଇଛି 5, 7, 10, 8, 5 ଦିଆହେଇଛି। ଏବେ ଏଇ ସାରଣୀରେ ଆମେ ଚାହୁଁଛେ କ'ଣ ନା ମଧ୍ୟମା ନିର୍ଣ୍ଣୟ କରିବା। ଆଚ୍ଛା, ତାପରେ ମୁଁ ଗୋଟେ ଆଲୋଚନା କରିବି, ଏଇ ଯେଉଁ ସଂଭାଗ ଦିଆହେଇଛି, ସଂଭାଗ ଦୁଇ ପ୍ରକାର। ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ କହିଥିଲି ସଂଭାଗ ବିଷୟରେ ଆଲୋଚନା କରିବା ପାଇଁ। ସଂଭାଗ ଦୁଇ ପ୍ରକାର କଥା କ'ଣ? ଗୋଟେ ହେଉଛି ବହିର୍ଭୂତ ସଂଭାଗୀକରଣ, ଗୋଟେ ହେଉଛି ଅନ୍ତର୍ଭୁକ୍ତ ସଂଭାଗୀକରଣ। ଏବେ ଏଇ ଯେଉଁ କୋଶ୍ଚିନ୍ଟା ଆମର ଦିଆହେଇଛି, ଏ କୋଶ୍ଚିନ୍ଟା ଆମର ରହିଛି କ'ଣ ନା ବହିର୍ଭୂତ ସଂଭାଗୀକରଣ କରାହେଇଛି ବା ଏକ୍ସକ୍ଲୁସିଭ୍ ଯେଉଁଟା କୁହାଯାଏ, ଏଇଟା ଏକ୍ସକ୍ଲୁସିଭ୍ କରାହେଇଛି। ତାପରେ ଆମେ ଆଲୋଚନା କରିବା ଅନ୍ତର୍ଭୁକ୍ତ ସଂଭାଗୀକରଣଟା କେମିତି କରାଯିବ। ତେଣୁ ପ୍ରଥମେ ଦେଖିବା ବହିର୍ଭୂତ ସଂଭାଗୀକରଣ ଯେଉଁଟା ଦିଆହେଇଛି, ତାକୁ କେମିତି ସମାଧାନ କରିବା। ମନେ ରଖ ପିଲାମାନେ, ଆମେ ଯେତେବେଳେ ମଧ୍ୟମା ନିର୍ଣ୍ଣୟ କରିବା, ତା ପାଇଁ କନଫ୍ୟୁଜ୍ ହେବନି। ତିନୋଟି ଡାଟା ରହିବ। ଗୋଟାଏ ଥିବ କୋଶ୍ଚିନ୍ରେ ଥିବ, ଆଇଦର ଲବ୍ଧାଙ୍କ ଥାଉ, ବାରମ୍ବାରତା ଥାଉ। ଆମେ ଗୋଟିଏ ମାତ୍ରାରେ ଏକ୍ସଟ୍ରା କଲମ କରୁଥିଲେ, ଯାହାକୁ ରାଶିକୃତ ବାରମ୍ବାରତା କୁହାହେଉଥିଲା। ଏଠି ମଧ୍ୟ ସେମିତି ଆମେ ଗୋଟାଏ କଲମ କରିବା, ଯେଉଁଟା ହେଉଛି ରାଶିକୃତ ବାରମ୍ବାରତା, ଆମେ ଯାହାକୁ CF ବୋଲି ଲେଖୁଛେ। ତେଣୁ ତିନୋଟି କଲମ ଆମେ କରୁଛେ। ଗୋଟେ ହେଉଛି ଲବ୍ଧାଙ୍କ, ସଂଭାଗ, ବାରମ୍ବାରତା। ଏଇ ଦୁଇଟା କୋଶ୍ଚିନ୍ ଥିଲା। ଆମେ କେବଳ ରାଶିକୃତ ବାରମ୍ବାରତା ଘର ନିର୍ଣ୍ଣୟ କରିବା। ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କରି ଶିଖିଛେ। 5ଟା 5 ରହିଲା, 5 7 12, 12 10 22, 22 8 30, 30 5 35। ଏବଂ ସିଗ୍ମା ଏଫ୍ ଆମେ ବାହାର କରୁଥିଲେ। ସିଗ୍ମା ଏଫ୍ ବାରମ୍ବାରତା ମାନଙ୍କର ସମଷ୍ଟି, ଆକୁ ମିଶାଇ ଦେଲେ 7 5 12 10 22 8 30 5 35। ଆମେ ଦେଖିଦେଲେ ଏ 35, ଏଠି ମଧ୍ୟ 35 ଅଛି। ତେଣୁ ଆମେ ଜାଣିଲେ ଯେ ଆମର କାଲକୁଲେସନ୍ ଠିକ୍ ଅଛି। ଏବଂ ଟୋଟାଲି ଡାଟା ଆମେ କେତେଟା ତଥ୍ୟ ନେଉଛେ ନା 35 ଜଣ ପିଲାଙ୍କର ଆମେ ଡାଟା ନେଇଛେ ବା ଆମର ଟୋଟାଲ ଲବ୍ଧାଙ୍କ ସଂଖ୍ୟା ବା ଆମେ ଯେଉଁ ଲବ୍ଧାଙ୍କମାନଙ୍କ କଥା ଆଲୋଚନା କରୁଛେ, ଟୋଟାଲି 35ଟା ଅଛି। ମନେକର ଏଇ ଯେଉଁ ସିଗ୍ମା ଏଫ୍କୁ ମୁଁ ମନେକର ଏନ୍ ବୋଲି ନେଇଗଲି। ମନେକର ମୁଁ କହିଦେଲି କ'ଣ, ଟୋଟାଲି ତଥ୍ୟ ଆମର କେତେଟା ସଂଖ୍ୟା ଆମର ନା 35ଟା ଡାଟା ଆମର ନିଆହେଇଛି। ଏବେ ଏଇ ଯେଉଁ ତଥ୍ୟ ଆମେ ପାଇଗଲେ, ଆମେ ଆର ପ୍ରଥମେ ଦେଖିବା ମଧ୍ୟମ ସ୍ଥାନ କେତେ। କ'ଣ ବାହାର କରିବା? ମଧ୍ୟମ ସ୍ଥାନ। ଆମେ ଜାଣିଛେ, ମଧ୍ୟମ ସ୍ଥାନ ନିର୍ଣ୍ଣୟ କରିବା ଶିଖିଛେ। ମଧ୍ୟମ ସ୍ଥାନ 35 ଅଛି ମାନେ ଆମେ ଲେଖିଦେବା କେତେ? 35 ଯୁକ୍ତ 1 ବିଭକ୍ତ 2। 35 ଯୁକ୍ତ 1 ବିଭକ୍ତ 2, 36 ବିଭକ୍ତ 2 ସମାନ 18ତମ। ତା ଅର୍ଥ 18ତମ ସ୍ଥାନରେ ଯିଏ ଥିବ, ସିଏ ହେଉଛି ଆମର ବାରମ୍ବାରତା ବା ଆମର 18ତମ ସ୍ଥାନରେ ଯିଏ ଥିବ, ସିଏ ହେଉଛି ଆମର ମଧ୍ୟମା। କିନ୍ତୁ ଆମେ ଜାଣିଥିଲେ, ଆମେ ଯେଉଁ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଆମେ ଦେଖୁଥିଲେ 18ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଖୋଜୁଥିଲେ, ତାକୁ ପାଉଥିଲେ। ମନେକର ଏଠି ଅଛି କି 22। 22ର ସିଧା ଯେଉଁ ଲବ୍ଧାଙ୍କ ରହୁଥିଲା, ସେଇଆକୁ ଆମେ କହୁଥିଲେ କ'ଣ ନା ସେଇଟା ହେଉଛି ଆମର ମଧ୍ୟମା। କିନ୍ତୁ ଏଠି କ'ଣ ସଂଭାଗ ଅଛି? 20ରୁ 30। 20ରୁ 30 ଭିତରେ ଯେକୌଣସି ସଂଖ୍ୟା ଗୋଟେ ମଧ୍ୟମା ହେବ, ଆମେ ଜାଣିଦେଲେ। କିନ୍ତୁ ସଂଖ୍ୟାଟା କି ଆମେ ଜାଣିପାରୁନୁ। ସେଥିପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ସଂଭାଗ କରିବା ପାଇଁ ଆମେ ଗୋଟେ ଫର୍ମୁଲା ମନେ ରଖିବା। କ'ଣ ସେ ଫର୍ମୁଲାଟା ଦେଖ। ଫର୍ମୁଲାଟା ମୁଁ ଫାଷ୍ଟ ଲେଖିଦେଉଛି, ତାପରେ ବୁଝେଇଦେବି। ଫର୍ମୁଲା ହେଉଛି କ'ଣ ନା L plus M minus C by F into I। ଏଇଟା ହେଉଛି କାହାର ଫର୍ମୁଲା? ମଧ୍ୟମା। ମଧ୍ୟମା ବା MD ଯେଉଁଟା ଆମେ ସିମ୍ବଲିକାଲି ଲେଖୁଛେ, ମଧ୍ୟମାର ଫର୍ମୁଲା ହେଲା L plus M minus C by F into I। ତେଣୁ ପ୍ରଥମେ ଆମେ ବୁଝିବା ଏଲ୍ କାହାକୁ କହନ୍ତି, ଏମ୍ କାହାକୁ କହନ୍ତି, ସି କାହାକୁ କହନ୍ତି, ଏଫ୍ କାହାକୁ କହନ୍ତି ଏବଂ I କାହାକୁ କହନ୍ତି। ତେଣୁ ଭଲ କରି ବୁଝି ରଖ। ପ୍ରଥମେ ମୁଁ କହିଲି 18ତମ ସ୍ଥାନରେ ଯେଉଁଟା ରହିଲା, ସେଇଟା ହେଉଛି ଆମର ମଧ୍ୟମା। ତେଣୁ ମଧ୍ୟମ ସ୍ଥାନ ଯେଉଁଟା 18 ଆମେ ଲେଖିଲି, ଏଠାରେ ମୁଁ ଲେଖିଦେବି କ'ଣ ନା ଏଠାରେ ମୋର ଏମ୍, ସ୍ମଲ୍ ଏମ୍ ହେଉଛି କ'ଣ ନା ମଧ୍ୟମ ସ୍ଥାନ। ଯେଉଁଟା ମଧ୍ୟମ ସ୍ଥାନ କେତେ ନା 18। ତେଣୁ ଏମ୍ is equal to ମୋର କେତେ ହେଇଗଲା ନା 18।
ମୁଁ ଗୋଟେ ଡାଟା ପାଇଗଲି, ଏମ୍ ପାଇଗଲି, ମୋର ଏମ୍ କାମ ସରିଲା। ଆଚ୍ଛା, ଆମେ 18 ଖୋଜିଲା ପରେ ଆମେ କ'ଣ ପାଇଲେ ନା 18ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେତେ ପାଇଛେ? ଦେଖ, ଡାଟା ଭିତରେ କେତେ ପାଇଛି? 22। ତେଣୁ 22 ସିଧା ଯେଉଁଟା ଅଛି, ଏଇଟାକୁ ମଧ୍ୟମା ଶ୍ରେଣୀ ବୋଲି ଗ୍ରହଣ କରିନେଲି। ମାନେ ଏଇ ଶ୍ରେଣୀ ଭିତରେ ମଧ୍ୟମାଟା ମୋର ଅଛି, 20ରୁ 30 ଭିତରେ ମଧ୍ୟମା ଅଛି, ମୁଁ ତାକୁ ଘରଟାଏ କରିଦେଲି। ଏବେ ଏଇ ଘରର ଯେଉଁ ସଂଭାଗଟା କେତେ ନା 20ରୁ 30। 18ରୁ ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା 22, ତେଣୁ 22 ସିଧା ମୁଁ ଘର କରିଦେଇଛି, 20ରୁ 30 ପାଇଗଲି। ଏ ଯେଉଁ ମଧ୍ୟମା ଶ୍ରେଣୀ, ମାନେ 20ରୁ 30 ଭିତରେ ମଧ୍ୟମାଟା ରହିଛି, ତାର ନିମ୍ନ ସୀମା କିଏ ନା 20। ଯେଉଁ ନିମ୍ନ ସୀମା ଯିଏ ରହିଲା, ତାକୁ ଆମେ ଏଲ୍ ସିମ୍ବଲ ଦେଲେ। ଏଇଟା ହେଉଛି ନିମ୍ନ ସୀମା, ମଧ୍ୟମା ଶ୍ରେଣୀର ନିମ୍ନ ସୀମା, ଯେଉଁଟା ଏଲ୍ is equal to କେତେ ହେଲା ନା 20। ମୁଁ ଏଲ୍ ପାଇଗଲି 20 ଗଲା। ଏଲ୍ ସରିଲା, ଏମ୍ ସରିଲା, ସି। ସି କ'ଣ ନା ଦେଖ, ଏଇଠି ଆମେ ପାଇଛେ 18ରୁ ଠିକ୍ ବୃହତ୍ତର ରାଶିଗତ ବାରମ୍ବାରତା କେତେ ପାଇଛେ ନା 22। 22ର ଜଷ୍ଟ ପୂର୍ବ, ତାଠୁ ଜଷ୍ଟ ତା ପୂର୍ବରେ ଯେଉଁ ରାଶିକୃତ ବାରମ୍ବାରତା ରହିଛି, ସେଇ ଘରର ଜଷ୍ଟ ପୂର୍ବ ରାଶିକୃତ ବାରମ୍ବାରତା କେତେ ନା 12। ତେଣୁ ଜଷ୍ଟ ପୂର୍ବ ରାଶିକୃତ ବାରମ୍ବାରତା ଯିଏ, ତାକୁ ଆମେ ନେବା କ'ଣ ନା ତାକୁ ନେବା ସି। ତେଣୁ ସି is equal to ମୁଁ କେତେ ଲେଖିଲି ନା 12। ତେଣୁ ସି ମୁଁ ପାଇଗଲି, 12 ବୋଲି ପାଇଗଲି। ଏଲ୍ ସରିଲା, ଏମ୍ ସରିଲା, ସି ସରିଲା, ତାପରେ ଆସିଲା ଏଫ୍। ଏଫ୍ କ'ଣ ନା ଏଫ୍ ହେଉଛି ସେଇ ଘରର ମଧ୍ୟମା ଶ୍ରେଣୀ ଯେଉଁଟା ମୁଁ ଘର କରିଦେଇଛି ଗୋଟେ, ସେଇ ଶ୍ରେଣୀର ବାରମ୍ବାରତା ଯିଏ ଥିବ, ସେ ବାରମ୍ବାରତା କେତେ ଅଛି ଆମର ସେ ଘରେ? 10। ତେଣୁ ଏଫ୍ is equal to ମୁଁ ଲେଖିଲି କେତେ ନା 10। ତେଣୁ ଏଫ୍ ମଧ୍ୟ ପାଇଗଲି, ବାରମ୍ବାରତା ବି ପାଇଗଲି। ମୁଁ ଏଲ୍ ପାଇଲି, ଏମ୍ ପାଇଲି, ସି ପାଇଲି, ଏଫ୍ ପାଇଲି, ତାପରେ ଆସିଲା I. I ହେଉଛି କ'ଣ ନା I ହେଉଛି ସଂଭାଗ ବିସ୍ତାର, ମାନେ ସେ ସଂଭାଗମାନଙ୍କ ଭିତରେ ଗ୍ୟାପ୍ କେତେ ଅଛି। ଦେଖ, ଏଇଠି ଆମର ସଂଭାଗ ଗୁଡ଼ା 0 10, 10ରୁ 20, 20, ସବୁ ଭିତରେ 10 10 ଗ୍ୟାପ୍ ଅଛି। 20ରୁ 10 ହେଲେ 10। ତେଣୁ ଆମେ ଯେଉଁ ସଂଭାଗ ବିସ୍ତାର ଆମେ ଯେଉଁ ପାଇଗଲେ କେତେ ନା I is equal to ଆମେ 10 ପାଇଲେ। ଏଠି ଆମେ ଜାଣିପାରୁଛ ତୁମର ଯେହେତୁ ବହିର୍ଭୂତ ସଂଭାଗୀକରଣ, ଆମେ କ'ଣ କରୁଛେ ନା ଆମେ ଏଠି କ'ଣ କରିଦେଇ ପାରୁଛେ ନା ତାର ସଂଭାଗ ବିସ୍ତାର କରିବା ପାଇଁ ଆମେ କ'ଣ କଲେ ନା ଖାଲି ଆମେ ସଂଭାଗଟା ଆମର ଯେଉଁ ଦେଇଛି 30ରୁ 20, ଆମେ ତାକୁ ଖାଲି ମାଇନସ୍ କରିଦେଇକି ଆମେ ଆଇର ଭ୍ୟାଲୁ ପାଇଗଲେ। ଏବେ ଦେଖ ପିଲେ, ଏଠି ଆମେ ପାଇଗଲେ କ'ଣ କ'ଣ ସବୁ, ସବୁର ଭ୍ୟାଲୁ ପାଇଯାଇଛେ। ଏଲ୍ ପାଇଛେ, ଏମ୍ ପାଇଛେ, ସି ପାଇଛେ, ଏଫ୍ ପାଇଛେ, I ପାଇଛେ, ସବୁ ପାଇଛେ। ତେଣୁ ଆମେ କ'ଣ କରିବା ନା ସବୁ ଜାଗାରେ ଭ୍ୟାଲୁ ଏବେ ପୁଟ୍ କରିଦେବା। ପୁଟ୍ କରିଦେଲେ ଆମେ କ'ଣ କରିବା, ମଧ୍ୟମାର ମୂଲ୍ୟ ନିରୂପଣ କରିପାରିବା। ଏବେ ଆମେ କ'ଣ କରିବା ନା ସବୁର ମୂଲ୍ୟ ଆମେ ଜାଣିସାରିଲେଣି, ଏବେ ମଧ୍ୟମା ନିରୂପଣ କରିବା। ମୁଁ ପ୍ରଥମେ କହିଥିଲି ଏଲ୍ କେତେ, ମନେ ପକାଇ କୁହ ନା ମଧ୍ୟମ ଶ୍ରେଣୀ ଯେଉଁ ଅଛି, ମଧ୍ୟମା ଶ୍ରେଣୀ, ତାର ନିମ୍ନ ସୀମା ହେଉଛି ଏଲ୍। ତେଣୁ ଏଲ୍ ଜାଗାରେ ମୁଁ ପ୍ରଥମେ ଲେଖିଲି କେତେ? 20, ପ୍ଲସ୍ ଚିହ୍ନ ଦେଲି। ଏମ୍ କେତେ କହିଥିଲି ନା ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନ ଆମେ କେତେ ପାଇଥିଲେ? ଏମ୍ ପାଇଥିଲେ କେତେ ନା ମଧ୍ୟମ ସ୍ଥାନ ପାଇଥିଲେ। ମଧ୍ୟମ ସ୍ଥାନ କେମିତି ପାଇଥିଲେ? 35 ପ୍ଲସ୍ 1/2 କରି ପାଇଥିଲେ, 18 ପାଇଥିଲେ ଆମେ। ତେଣୁ ମୁଁ ଏମ୍ ଜାଗାରେ କେତେ ପକାଇଦେବି? 18, ମାଇନସ୍ ଦେଲି। ସି, ସି ମାନେ ପୂର୍ବ ରାଶିକୃତ ବାରମ୍ବାରତା କୁହାଯାଇଥିଲା କେତେ? 12। ତେଣୁ ମୁଁ ଦେଇଦେଲି 12 ଡିଭାଇଡ୍ ବାଇ ଏଫ୍। ଏଫ୍ ମାନେ ସେ ଘର ବାରମ୍ବାରତା, ବାରମ୍ବାରତା ଦିଆଯାଇଛି 10, ତେଣୁ ମୁଁ 10 ଲେଖିଦେଲି। ଇଣ୍ଟୁ I, I ମାନେ ମୁଁ କହିଥିଲି ସଂଭାଗ ବିସ୍ତାର, ସଂଭାଗ ବିସ୍ତାର ମାନେ ଆ ଭିତରେ ଗ୍ୟାପ୍ 10, ତେଣୁ ଆ ଦେହରେ 10 ମଲ୍ଟିପ୍ଲିକେସନ୍ ହେଇଗଲା। ଆକୁ ସମାଧାନ କଲେ ଆମେ ପାଇଯାଉଛେ 20 ପ୍ଲସ୍ 18ରୁ 12 ଗଲେ କେତେ? 6। ଇଏ 10 10 କ୍ୟାନସଲ୍ ହେଲା, 20 ପ୍ଲସ୍ 6 ସମାନ ହେଲା କେତେ? 26। ତେଣୁ ଆମେ ଆନ୍ସର୍ ପାଇଗଲେ 26 ହେଲା ଆମର ଆନ୍ସର୍। ଆଚ୍ଛା, କିନ୍ତୁ କଥା ହେଉଛି କ'ଣ, ଆମେ ଏଇଟା ଯେଉଁ ମଧ୍ୟମ ସ୍ଥାନ ମୁଁ ନିରୂପଣ କଲି, କେମିତି ନିରୂପଣ କଲି ନା n plus 1/2 ପକେଇକି ମୁଁ ନିରୂପଣ କଲି। କିନ୍ତୁ ସଂଭାଗ କେସ୍ରେ ବା ଆମେ ଯେତେବେଳେ ମଧ୍ୟମା ନିରୂପଣ କରୁଛେ ସଂଭାଗ କେସ୍ରେ, ତମେ ଆମର ଗୋଟେ ଦୁଇଟା ଫର୍ମୁଲା ମନେ ରଖିବାକୁ ପଡ଼ୁଥିଲା। ଗୋଟେ ହେଉଛି ଅଯୁଗ୍ମ ପାଇଁ ଗୋଟେ ଫର୍ମୁଲା ମୁଁ ନିରୂପଣ କଲି, n plus 1/2 ପକେଇଦେଲି ମଧ୍ୟମ ସ୍ଥାନ ନିରୂପଣ କରିବା ପାଇଁ। ଯେତେବେଳେ ଯୁଗ୍ମ ହେଉଥିଲା, ଆମେ କ'ଣ ଫର୍ମୁଲା ମନେ ରଖିଥିଲେ ନା n by 2 plus n by 2 plus 1, ପୁଣି ତାର ହାଫ୍ କରୁଥିଲେ। ଏ ଯେଉଁ ଫର୍ମୁଲା କହିଥିଲି, ଅଧା ତା ପରପଦ 1/2 ମଲ୍ଟିପ୍ଲିକେସନ୍ କଲେ ମଧ୍ୟମ ସ୍ଥାନ ପାଉଥିଲେ। ଏଇଟା ଯେଉଁ ଆମେ ନିରୂପଣ କରୁଥିଲେ, ଆମେ ସଂଭାଗ କେସ୍ରେ ଆକୁ ମନେ ରଖିବା ନାହିଁ। ସଂଭାଗ ପାଇଁ ଆମେ କ'ଣ କରିପାରିବା ନା ଦୁଇଟା ଯାକ କେସ୍ରେ, ଦୁଇଟା ଯାକ ପାଇଁ, ମାନେ ତୁମର ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଏଇଟା ଅଯୁଗ୍ମ ସଂଖ୍ୟା ଦେଇଛି ବା ଯୁଗ୍ମ ସଂଖ୍ୟା ଦେଇଥିବ, ଯାହା ପାଇଁ ହେଉ, ଆମେ କ'ଣ ପକାଇ ପାରିବା ନା ଆମେ n by 2 formula put କରିପାରିବା। ଆମେ ସବୁବେଳେ ଏଇଠି ପକାଇ ଦେଇପାରିବା। ଏଇଠି ମୁଁ ମଧ୍ୟମ ସ୍ଥାନ ଏମ୍ is equal to କେତେ ନେଇପାରିବି ନା 35 ଅଛି, ମୁଁ ନେଇପାରିବି 35 ବିଭକ୍ତ 2 ସମାନ କେତେ ନେଇପାରିବି? 17.5 ନେଇପାରିବି। ସେ କହୁଛି ସଂଭାଗ କେସ୍ରେ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଆମେ ମଧ୍ୟମ ସ୍ଥାନକୁ ଏନ୍ ବାଇ ଟୁ ନେଇପାରିବା। ତେଣୁ ମୁଁ ଏଠି ଯେଉଁ ଦେଇଛି, ଦେଖ, ଏଠି ମୁଁ ଏମ୍ ଜାଗାରେ କେତେ ପକେଇଥିଲି? 18 ପକେଇଥିଲି। ତୁମେ ଏଠି 17.5 ପକେଇ ପାରିବ। 17.5 ଯଦି ପକେଇବା, ତାହେଲେ କେତେ ହେଇଯିବ ଆମର? ଆସିଯିବ 25.5 ଆସିଯିବ। ତେଣୁ ତୁମେ 26 କଲେ ବି ଠିକ୍ ଅଛି, 25 କଲେ ମଧ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। କାରଣ ଆମେ ଯେକୌଣସି ଆନ୍ସରକୁ ଆମେ ଆପ୍ରୋକ୍ସିମେଟ୍ ଆନ୍ସର ଆମେ ପାଇପାରିବା। 25.5, 26 ମଧ୍ୟ ଆନ୍ସର ହେଇପାରିବ। ଦେଖ, ମଧ୍ୟମ ସ୍ଥାନ ମୁଁ ଯେଉଁ 17.5 ନେଇ, ମଧ୍ୟମ ସ୍ଥାନ ଯେଉଁ 35 ଥିଲା, ମୁଁ ସେଇଟା 18 ନେଇଥିଲି। ଏଠି ମଧ୍ୟମ ସ୍ଥାନ 35 ବାଇ 2 କରି 17.5 ନେଇ ମୁଁ ଏଠି ପକେଇଦେଲି। ଏଲ୍ ଜାଗାରେ 20, କେବଳ ଚେଞ୍ଜ କଲି କ'ଣ? ଏମ୍ ଜାଗାରେ 17.5 ପକେଇଛି। 17.5, ସି ଜାଗାରେ 12, ସବୁ ପକେଇକି ଆନ୍ସର ପାଇଲି କେତେ? 25.5। ତେଣୁ ଏମିତି ମଧ୍ୟ କଲେ କିଛି ନାହିଁ। ତେଣୁ ଆମର ସୁବିଧା ପାଇଁ ଆମେ ବିଭିନ୍ନ ଡିଫରେଣ୍ଟ ଫର୍ମୁଲା ମନେ ନ ରଖି ଆମେ ସବୁବେଳେ ମଧ୍ୟମ ସ୍ଥାନ ଏମ୍ ନିରୂପଣ କରିବା ପାଇଁ ସଂଭାଗ କେସ୍ରେ ଆମେ ସବୁବେଳେ ଏନ୍ ବାଇ ଟୁ ପକେଇବା। ଏନ୍ ବାଇ ଟୁକୁ ପ୍ରୟୋଗ କରି ସେ କହୁଛି ଅପେକ୍ଷାକୃତ ବୃହତ୍ତର ହେଲେ ପକେଇବା ପାଇଁ। ସେଠି ଆମେ କ'ଣ କରିବା ନା ସଂଭାଗ ଯେକୌଣସି ସଂଭାଗ ଦେଇଥିବ, ଆମେ ଏନ୍ ବାଇ ଟୁ ପ୍ରୟୋଗ କରିକି ଆମେ କ'ଣ କରିବା? ମଧ୍ୟମ ସ୍ଥାନ ନିରୂପଣ କରିଦେବା। ତାପରେ ପ୍ରୋସେସ୍ ଆମେ କରିଦେଇପାରିବା। ଦେଖ ପିଲେ, ଏଠି ଆମେ ଯେଉଁ ଆଜି ଆଲୋଚନା କରୁଛେ, ଯେଉଁ ଗୋଟେ ଏକ୍ଜାମ୍ପଲ୍ ଦେଇସାରିଲେଣି ଅଲରେଡ଼ି। ଏବେ ପୁଣି ଯେଉଁ ସଂଭାଗରେ ଆମେ କରିବା, ଏଠି ଗୋଟେ ସଂଭାଗ ଦେଇଛି ମୁଁ କି ଯେ ସଂଭାଗର ଦେଇଛି ଏବଂ ତାର ବାରମ୍ବାରତା ମଧ୍ୟ ଦେଇଛି। କ'ଣ ଡିଫରେଣ୍ଟ ଅଛି? ପୂର୍ବରୁ ଯେଉଁ ଡାଟା ଦେଇଥିଲି, ତୁମମାନଙ୍କର ମନେ ଥିବ, 10ରୁ 20, 20ରୁ 30, 30ରୁ 40 ଯେଉଁ ଦେଇଥିଲି, ସେଇଟା ମୁଁ କହିଥିଲି ବହିର୍ଭୁକ୍ତ ସଂଭାଗୀକରଣ। କ'ଣ ମୁଁ ତୁମକୁ କହିଥିଲି ନା ତା କହିଥିଲି 10ରୁ 20, 20ରୁ 30, 30ରୁ 40, ଏମିତିଆ ଡାଟା ଥିଲା। ଏଠି ଆକୁ ବହିର୍ଭୂତ ସଂଭାଗୀକରଣ କ'ଣ ପାଇଁ କୁହାହେଉଛି ନା ଦେଖ, ଏଠି କଣ୍ଟିନ୍ୟୁଅସ୍ ଅଛି। ଏଠି 20ରେ ସରିଛି, ଏଠି 20ରୁ ଆରମ୍ଭ। 30ରେ ସରିଛି, 30ରୁ ଆରମ୍ଭ। 40ରେ ସରିଛି, 40ରୁ ଆରମ୍ଭ। ମାନେ ବୋଥ୍ ଆର୍ ଆମେ କ'ଣ କରିବା ନା ଏଠି ତ ପ୍ରକୃତରେ 10ରୁ 20 ଯେ ପ୍ରକୃତରେ 10ରୁ 20 ନାହିଁ, ବହିର୍ଭୁକ୍ତ ମାନେ ଏଇଟା 10ରୁ ଏଠି 19 ଯାଏ ରହିଛି, 20ଟା ଯେଉଁଟା ଭିତରେ ନାହିଁ। ତେଣୁ ଆକୁ ବହିର୍ଭୁକ୍ତ ସଂଭାଗୀକରଣ କୁହାଯାଏ। କିନ୍ତୁ ଚିହ୍ନିବା କେମିତି ନା କଣ୍ଟିନ୍ୟୁଅସ୍ ଥିଲେ ଆମେ ତାକୁ ଚିହ୍ନିଗଲେ ଯେ ଏଇଟା ବହିର୍ଭୁକ୍ତ ସଂଭାଗୀକରଣ। କିନ୍ତୁ ଏବେ ଯେଉଁ ଡାଟା ତୁମର ଏଠି ଦିଆହେଇଛି, 4ରୁ 7, 8ରୁ 11, 12ରୁ 15, 16ରୁ 19, ଏମିତି ସବୁ ତଥ୍ୟ ଅଛି। ଆ ଦେହରେ ଦେଖୁଛ କ'ଣ? ଏଠି 7, ଏଠି 8, ବୁଝିପାରୁଛ? ଏଠି 7 ଏବଂ 8, ଏଠି 11, ଏଠି 12, ଏଠି 15, ଏଠି 16, କଣ୍ଟିନ୍ୟୁଅସ୍ ନାହିଁ। ଏଠି 7.1, 7.3, 7.4, 7.9 କେଉଁଠି ରହିବ ଆମେ ଜାଣିନେ। ସେଥିପାଇଁ ଆମକୁ କ'ଣ କରାଯାଏ ନା ଯେତେବେଳେ ଏମିତିଆ ଯେଉଁ ଥାଏ ସଂଭାଗ, ତାକୁ ଆମେ କହିବା, ଏଇ ଯେଉଁ ଗ୍ରୁପ୍ ଡାଟାଟା ଅଛି ତାକୁ କହିବା କ'ଣ? ଇନକ୍ଲୁସିଭ୍ ବା ଅନ୍ତର୍ଭୁକ୍ତ ସଂଭାଗୀକରଣ, ଇନକ୍ଲୁସିଭ୍ ଗ୍ରୁପ୍ ଡାଟା ବୋଲି କହିବା। ତାକୁ କହିବା ଏକ୍ସକ୍ଲୁସିଭ୍। ଏଇଟା ବହିର୍ଭୂତ ସଂଭାଗୀକରଣ, ଏଇଟା ଅନ୍ତର୍ଭୁକ୍ତ ସଂଭାଗୀକରଣ। ତା ଅର୍ଥ ଅନ୍ତର୍ଭୁକ୍ତ ସଂଭାଗୀକରଣ ଚିହ୍ନିବ କେମିତି ନା ଯେତେବେଳେ କଣ୍ଟିନ୍ୟୁଅସ୍ ନଥିବ। 7 ଯଦି ଏଠି 7 ଥାନ୍ତା, ତାହେଲେ ହେଇଥାନ୍ତା ବହିର୍ଭୁକ୍ତ। ଏଠି କିନ୍ତୁ 7 ଅଛି, ଏଠି କିନ୍ତୁ କ'ଣ ଅଛି? 8 ଅଛି। ତେଣୁ ଏଇଟା ଅନ୍ତର୍ଭୁକ୍ତ, ବୋଥ୍ ଆର୍ ଇନକ୍ଲୁଡେଡ଼। 4 ବି ଗ୍ରୁପ୍ରେ ରହିବ, 7 ବି ଗ୍ରୁପ୍ରେ ରହିବ, ଅନ୍ତର୍ଭୁକ୍ତ ସଂଭାଗୀକରଣ। କିନ୍ତୁ ଆମେ ଯେତେବେଳେ ଆନ୍ସର କରିବା, ବହିର୍ଭୁକ୍ତ ସଂଭାଗୀକରଣ କଲେ ହିଁ ଆମେ ମଧ୍ୟମା ନିରୂପଣ କରିବା। ପ୍ରଥମ କଥା ହେଉଛି ବହିର୍ଭୁକ୍ତ ସଂଭାଗୀକରଣ କରିବା କେମିତି? ତେଣୁ ସଂଭାଗୀକରଣ ବହିର୍ଭୁକ୍ତ ସଂଭାଗୀକରଣ ହେବା ଉଚିତ। ତେଣୁ ସଂଭାଗୀକରଣ ହେଲା ପରେ ଆମେ ହେଲେ କ'ଣ ହେବ ନା ସଂଭାଗ ବିସ୍ତାରରେ କିଛି ପରିବର୍ତ୍ତନ ଘଟିବନି। ଏଠି ଯେମିତି 3 3 ଅଛି, ସଂଭାଗ ଯେଉଁ ବିସ୍ତାରଟା ଯେଉଁ ରହିଛି, ସେ ବିସ୍ତାର ମଧ୍ୟ ସମାନ ରହିବ, କିଛି ଚେଞ୍ଜ ହେବ ନାହିଁ। ତାହେଲେ ଆମେ କରିବା କେମିତି ନା ଏଠି ଦେଖ, ଆକୁ କରିବା ପାଇଁ ପ୍ରଥମେ ଦେଖିବା ଆର ଶେଷ। ଦେଖ, ମୁଁ ତଳେ ଗୋଟେ ଲେଖିଦେଉଛି ଏଇଟା, ଯେଉଁ ସଂଭାଗର କିଛି ପରିମାଣ ମୁଁ ଲେଖିଦେଇଛି, 4ରୁ 7, 8ରୁ 11, 12ରୁ 15, ଏମିତି ଅଛି। ତ ଆର ଶେଷରେ କେତେ ଅଛି? 7। ଆର ଆରମ୍ଭରେ କେତେ ଅଛି? 8। ଆଙ୍କ ଭିତରେ ଗ୍ୟାପ୍ କେତେ ନା ଆଙ୍କ ଭିତରେ ଗ୍ୟାପ୍ ହେଉଛି 1। ସବୁର ଦେଖିବ ଲାଷ୍ଟ ଏବଂ ଫାଷ୍ଟ ଭିତରେ ବା ଉର୍ଦ୍ଧ୍ୱ ସୀମା ଏବଂ ନିମ୍ନ ସୀମା, ପ୍ରଥମ ସଂଭାଗର ଉର୍ଦ୍ଧ୍ୱ ସୀମା, ଦ୍ୱିତୀୟ ସଂଭାଗର ନିମ୍ନ ସୀମା, ଆଙ୍କ ଭିତରେ ଗ୍ୟାପ୍ ସବୁଠି 1 ଅଛି। ତେଣୁ ଆମେ ଯେତେବେଳେ ଆକୁ ବହିର୍ଭୂତ ସଂଭାଗୀକରଣ କରିବା, ତାକୁ ଆଗ ଅଧା କରିଦେବା। ଅଧା କଲେ କେତେ ହେଲା ନା 0.5। 1/2 ଯେ କେତେ ହେଲା? 0.5 ହେଲା। ଏବେ ଏଇ ଯେଉଁ 0.5 ରହିଲା, ନିମ୍ନ ସୀମାରୁ ମାଇନସ୍ କରିବା, ଉର୍ଦ୍ଧ୍ୱ ସୀମାରେ ପ୍ଲସ୍ କରିବା। କ'ଣ କହିଲି ବୁଝିହେଲା? ନିମ୍ନ ସୀମାରୁ 0.5 ମାଇନସ୍ କରିଦେବା, ଉର୍ଦ୍ଧ୍ୱ ସୀମାରେ 0.5 ଆଡ଼୍ କରିଦେବା। ତାହେଲେ କେତେ ହେଇଯିବ କୁହ? ପ୍ରଥମଟା ଯେଉଁ 4ରୁ 7 ଅଛି, ତାକୁ ମୁଁ ତାହେଲେ ଲେଖିବି କେତେ?
4ରୁ 7ଟା କ'ଣ ମୋର ହେଇଯିବ ନା ଏଇଟା ହେଇଯିବ 3.5, 0.5 ମାଇନସ୍ କରିଦେଲି। କେଉଁ ଯାଏ ହେଇଗଲା ନା 7ରେ 0.5 ଆଡ଼୍ ହେଇଗଲା, ତେଣୁ 7.5। ସେକେଣ୍ଡଟା କେତେ ହେବ ନା 8ରୁ ମାଇନସ୍ ହେଇଯିବ 0.5, କେତେ ହେଇଯିବ ନା 7.5। 11ରେ 0.5 ଆଡ଼ିସନ୍ ହେଇଗଲା, 11.5। 12ରେ ମାଇନସ୍ କରିଦେଲି, 11.5। 15ରେ ଆଡ଼ିସନ୍ କରିଦେଲି, 15.5। ଏ ସଂଭାଗଟା ସେମିତି କ'ଣ ହେଇଯିବ ନା 15.5ରୁ 19.5। ଏଇଟା ସେମିତି 19.5ରୁ 23. Like that. ଏଠି ଦେଖ, ଅଟୋମେଟିକାଲି ସମାନ ସବୁ ଅଟୋମେଟିକ୍ ହେଇଗଲେ, 7.5, 7.5, 11.5, 11.5। ତା ଅର୍ଥ କଣ୍ଟିନ୍ୟୁଅସ୍ ପାଇଗଲେ ବା ଏଇଟା ଆମର ବହିର୍ଭୂତ ସଂଭାଗୀକରଣ ଆମେ କରିଦେଲେ। ଆମେ ଯେତେବେଳେ ମନେ ରଖିଥାଉ, ଯେତେବେଳେ ଇନକ୍ଲୁସିଭ୍ ଡାଟା ଦେଇଥିବ, ଏମିତିଆ ଡାଟା ଯେତେବେଳେ ଦେଇଥିବ, ତାକୁ ଆଗ ବହିର୍ଭୁକ୍ତ ସଂଭାଗୀକରଣରେ କନଭର୍ଟ କରିବା। କନଭର୍ଟ କରିବା ପାଇଁ ଗୋଟାଏ ପ୍ରୋସେସ୍ କୁହାଗଲା, ଯେହେତୁ ଏକ ଗ୍ୟାପ୍ ଅଛି ତାକୁ ଅଧା କରିଦେଲେ। ଯଦି ଦୁଇ ଗ୍ୟାପ୍ ଥାନ୍ତା ତାକୁ ଅଧା କରିଥାନ୍ତେ ସେଇ ଅନୁସାରେ। ତେଣୁ ଆମେ ୟାକୁ 0.5 ଏପଟୁ ଆଡ଼ିସନ୍ କରିଦେଲି, ସେପଟୁ ମାଇନସ୍, ପ୍ରଥମରୁ ମାଇନସ୍ କରିବା, ଦ୍ୱିତୀୟରେ ପ୍ଲସ୍ କରିବା। ତେଣୁ ମୁଁ କରିକି ଏବେ ଲେଖିଦେଉଛି, ଦେଖ। ଦେଖ, ମୁଁ ଏବେ ଲେଖିଦେଇଛି, ଆକୁ ବହିର୍ଭୂତ ସଂଭାଗୀକରଣରେ କନଭର୍ଟ କରିଦେଇଛି। ମୋର ହେଲା 3.5ରୁ 7.5, 7.5ରୁ 11.5, 11.5ରୁ 15.5, 15.5ରୁ 19.5, 19.5ରୁ 23.5, 23.5ରୁ 27.5, 27.5ରୁ 31.5 ଏବଂ 31.5ରୁ 35.5। ନିମ୍ନ ସୀମାରୁ ମୁଁ କ'ଣ କଲି? ମାଇନସ୍ କରିଦେଇଛି, ଉର୍ଦ୍ଧ୍ୱ ସୀମାରେ ପ୍ଲସ୍ କରିଦେଇଛି 0.5। ବାରମ୍ବାର ତ କୋଶ୍ଚିନ୍ରେ ଥିଲା, ଏବେ ଆମର ହେଇଗଲା ପୂର୍ବ କୋଶ୍ଚିନ୍ ଭଳି। ଏବେ ଆମର ବହିର୍ଭୂତ ସଂଭାଗୀକରଣ ଦେଇଛି, ବାରମ୍ବାରତା ଦେଇଛି। ଏବେ ଆମେ କ'ଣ କରିବା ନା ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାର ବାହାର କରିବାର ପ୍ରୋସେସ୍ ତୁମେ ଶିଖିଛ। ପ୍ରଥମଟା ସମାନ ରୁହେ, ତାପରେ ସେକେଣ୍ଡରେ ଆଡ଼ିସନ୍ ହେଇକି ଲେଖା ହେବ। 11 4 କେତେ ହେଇଗଲା ନା 15 ହେଇଗଲା। 15କୁ 25ରେ ଆଡ଼ିସନ୍ କଲେ 40, 40କୁ 47ରେ ଆଡ଼ିସନ୍ କଲେ 87, 87ରେ 56 ଆଡ଼ିସନ୍ କଲେ 143, 143କୁ 29ରେ ଆଡ଼ିସନ୍ କଲେ 172, 172କୁ 20ରେ ଆଡ଼ିସନ୍ କଲେ 192, 192କୁ 8ରେ ଆଡ଼ିସନ୍ କଲେ 200। ଆମର ହେଇଗଲା। ଏବେ କ'ଣ କରିବା ନା ସିଗ୍ମା ଏଫ୍ ବାହାର କରିବା। ସିଗ୍ମା ଏଫ୍ ହେଇଯିବ କେତେ? ଆଡ଼ିସନ୍ କଲେ ନିଶ୍ଚିତ ଭାବରେ ଦେଖିବ 200। ଏବେ ଆମର ଦୁଇଟା ସମାନ ଅଛି ମାନେ ଆମର ଠିକ୍ ଅଛି। ଏବେ ଆମେ କରିସାରିଲା ପରେ, 200 ପାଇଗଲା ପରେ ଆମେ ଜାଣିଛେ ଯେଉଁ ଏନ୍ 200 ଯେ ସେଟା କ'ଣ ଆମେ ନେଉଛେ? ଏନ୍ ବୋଲି ନେଉଛେ, ତାକୁ ଆମେ ଏନ୍ ନାଁ ଦେଉଛେ। ଏବେ କ'ଣ କରିବା? ମଧ୍ୟମ ସ୍ଥାନ ନିରୂପଣ କରିବା। ଆମେ ଯେଉଁ ପୂର୍ବରୁ ଆଲୋଚନା କରିଛେ, ସିଗ୍ମା ଏଫ୍ ଯେଉଁଟା ଏନ୍ ପାଇଛେ, ମଧ୍ୟମ ସ୍ଥାନ ବାହାର କରିବା ପାଇଁ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଆମେ ଗୋଟିଏ ପ୍ରୋସେସ୍ ପକାଇବା, ସେତିକି ଡିଭାଇଡେଡ଼ ବାଇ 2, ଏନ୍ ବାଇ 2 ପକାଇଦେବା। ତେଣୁ 200 by 2 is equal to କ'ଣ ହେଲା? 100। ଆମେ ଏଇଟାକୁ ନାଁ କ'ଣ ଦେଇଛେ? ଏମ୍। ମଧ୍ୟମା ସ୍ଥାନ ପାଇଁ କ'ଣ ସିମ୍ବଲ ଦେଇଛେ ଆମେ? ଏମ୍। ତା ଅର୍ଥ ଏମ୍ର ଭ୍ୟାଲୁ ଆମେ 100 ପାଇଗଲେ। ଏମ୍ ସରିଗଲା। ଏମ୍ ପାଇଲା ପରେ ଆମେ କ'ଣ କରିବା? ଅଲଗା ଯେଉଁଟା ଅଛି ଆମେ ଲେଖିବା କ'ଣ? ଏମ୍ ଠାରୁ ବା 100 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ସମାନ। ଏଠି 100 ଅଛି, 100ରୁ ଠିକ୍ ବୃହତ୍ତର ଦେଖ, ଏଠି ରାଶିକୃତ ବାରମ୍ବାରତା ଘରେ 100, 100 ଠାରୁ ବଡ଼ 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 କିଏ ନା 143। ଯେଉଁ ଘରଟା ମୁଁ ପାଇଲି, ସେଇ ଘରଟାକୁ ମୁଁ କ'ଣ କଲି? ଜାଣିଲି ଏଇଟା ମଧ୍ୟମା ଶ୍ରେଣୀ ବା ମଧ୍ୟମା ଆର୍ ଭିତରେ ରହିଛି। କାହା ଭିତରେ ନା 19.5ରୁ 23.5। ଏଇଟା ମୋଡାଲ ମିଡ଼ିଆନ୍ କ୍ଲାସ୍ ବୋଲି ଆମେ ଜାଣିଦେଲେ। ସେଇ ଘରଟା ମୁଁ ଘର କରିଦେଲି ଆମ ସୁବିଧା ପାଇଁ। ମଧ୍ୟମାଟା ଠିକ୍ ବୃହତ ରାଶିଗତ ବାରମ୍ବାରତା କିଏ ତାହେଲେ ନା 143। ଆମେ ପାଇଗଲେ 143 ଯେଉଁଟା ପାଇଗଲେ। ତାହେଲେ ମଧ୍ୟମା ସଂଭାଗ ଆମର କେତେ ହେଲା ନା ସଂଭାଗଟା ଆମର କେତେ ହେଲା? ମଧ୍ୟମା ସଂଭାଗ ଏଇଟା ହେଲା। ମଧ୍ୟମା ସଂଭାଗ କେତେ ଆମର ହେଲା ନା 19.5ରୁ 23.5, 19.5ରୁ 20। ଆମେ ଲେଖିଦେଲେ ଏଇଟା ଆମ ସୁବିଧା ପାଇଁ ଆମେ ଲେଖିଦେଲେ ଏଇଠି। ଲେଖିଦେଲା ପରେ ଆମେ ପାଇବା କ'ଣ? ଏଲ୍ କେତେ, ଏଫ୍ କେତେ, ସି କେତେ, ଏଫ୍ କେତେ। ତେଣୁ ଏଠାରେ ଏଲ୍ କେତେ ଅଛି? ଏଲ୍ କେତେ ନା ଆମେ ଜାଣିଛେ ସେଇ ଯେଉଁ ମଧ୍ୟମା ଶ୍ରେଣୀ କରିଛେ ତାର ନିମ୍ନ, ତା ନିମ୍ନ କେତେ ଅଛି? 19.5। ତେଣୁ ଏଠାରେ ଏଲ୍ ହେଲା 19.5। ଏମ୍ ଅଲରେଡ଼ି ଆମେ ଜାଣିଦେଇଛେ, ଏମ୍ କେତେ ନା 100, ମଧ୍ୟମ ସ୍ଥାନ। ସି କେତେ? ସି ହେଉଛି, ମୁଁ କ'ଣ କହିଥିଲି, ଯେଉଁ ଘରର ଆମେ ଘରଟା କରିଛେ, ମଧ୍ୟମା ଶ୍ରେଣୀ ଯେଉଁ କ୍ଲାସଟା ଆମେ କରିଛେ, ତାର ପୂର୍ବ ରାଶିକୃତ ବାରମ୍ବାରତା। ପୂର୍ବ ରାଶିକୃତ ବାରମ୍ବାରତା କେତେ? 87। ତେଣୁ ମୋର ସି ହେଲା କେତେ ନା 87। ଏଫ୍ କ'ଣ କୁହାଯାଇଥିଲା ନା ଏଫ୍ ହେଉଛି ସେଇ ଘରର ବାରମ୍ବାରତା। ଆମେ ଯେଉଁ ମଧ୍ୟମା ଶ୍ରେଣୀ ଯେଉଁ ଘରଟା କରିଛେ, ସେଇ ଘରର ବାରମ୍ବାରତା ଯେତିକି ଅଛି, ସେ ଘରର ବାରମ୍ବାରତା କେତେ ଅଛି? 56। ତେଣୁ ଆମେ ଲେଖିଲେ F is equal to 56। ତାପରେ ଆସିଲା I.
I ହେଉଛି ସଂଭାଗ ବିସ୍ତାର। ଏଠି ସଂଭାଗ ବିସ୍ତାର କେତେ ନା ଯେତେବେଳେ ବହିର୍ଭୂତ ସଂଭାଗୀକରଣ ହେଇଗଲା, ଆଉ ଖାଲି ମାଇନସ୍ କରିଦେବା। 23.5ରୁ 19.5 ଗଲେ 4। ତେଣୁ ଆମର ଆନ୍ସର୍ ହେଲା I is equal କେତେ? 4। ଯେତେବେଳେ ଅନ୍ତର୍ଭୁକ୍ତ ସଂଭାଗୀକରଣ କରିବା, ଯେତେବେଳେ ଅନ୍ତର୍ଭୁକ୍ତ, ଏଠି କ'ଣ ଥିଲା ଆଗରୁ? ଏଠି ଥିଲା 20ରୁ 23 ଥିଲା। 20ରୁ 23 ସେତେବେଳେ ଥିଲା। ଦେଖ, ଆମର ଚେଞ୍ଜ ହେଇନି ସଂଭାଗ ବିସ୍ତାର। କେମିତି ନା ଯେତେବେଳେ ଅନ୍ତର୍ଭୁକ୍ତ ସଂଭାଗୀକରଣ ଥାଏ, ତାର ସଂଭାଗ ବିସ୍ତାର ବାହାର କରିବା ପାଇଁ ପ୍ରୋସେସ୍ ଆମେ କ'ଣ କରୁ ନା ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା ପ୍ଲସ୍ 1। ତେଣୁ 23ରୁ 20 ଗଲା ହେଲା 3, 3ରେ 1 ମିଶିଲେ କେତେ ହେଇଗଲା? 4। ତା ଅର୍ଥ ଦେଖ, ସେତେବେଳେ ଯେଉଁ ଅନ୍ତର୍ଭୁକ୍ତ ସଂଭାଗୀକରଣ ଥିଲା, ସେତେବେଳେ ବି ସଂଭାଗ ବିସ୍ତାର ଥିଲା 4। ଏବେ ଆମେ ଯେଉଁ ବହିର୍ଭୂତ ସଂଭାଗୀକରଣ କରିଦେଲେ, ଏଇ ଦୁଇଟାକୁ ମାଇନସ୍ କଲେ ମଧ୍ୟ ସଂଭାଗ ବିସ୍ତାର ଆମର 4 ରହିଲା। ସେଥିପାଇଁ ଆମେ I is equal କେତେ ଲେଖିଲେ? 4 ଲେଖିଲେ। ଏବେ ଆମର କ'ଣ ପାଇଗଲେ ନା ଏଲ୍ ପାଇଲେ, ଏମ୍ ପାଇଲେ, ସି ପାଇଲେ, ଏଫ୍ ପାଇଲେ ଏବଂ I ମଧ୍ୟ ପାଇଗଲେ। ଦେଖ, ଏବେ ଆମେ ଫର୍ମୁଲା ଲେଖି ସେ ଫର୍ମୁଲା ଜାଗାରେ ଭ୍ୟାଲୁ ପୁଟ୍ କରିଦେବା। ଏଲ୍ ହେଇଥିଲା କେତେ ଆମେ କହିଥିଲେ ନା 19.5। ଏଲ୍ ଜାଗାରେ 19.5 ପକାଇଦେଲି। ଏମ୍ ଜାଗାରେ ଆମେ ପାଇଛେ 100, ତେଣୁ 100 ଲେଖିଦେଲି। ସି ପାଇଥିଲି କ'ଣ? ପୂର୍ବ ଘର ରାଶିକୃତ ବାରମ୍ବାରତା 87, ତେଣୁ ସିର ଭ୍ୟାଲୁ 87 ଲେଖିଦେଲି। ବାଇ ଏଫ୍, ଏଫ୍ ହେଉଛି ସେଇ ଘରର ବାରମ୍ବାରତା, ସେଇ ଘରର ବାରମ୍ବାରତା ହେଉଛି 56, ତେଣୁ ଏଫ୍ ଲେଖିଦେଲି, 56 ଲେଖିଦେଲି। ଇଣ୍ଟୁ I ହେଲା ସଂଭାଗ ବିସ୍ତାର, ତେଣୁ ସଂଭାଗ ବିସ୍ତାର ହେଲା 4। ଆକୁ ଆମେ ସମାଧାନ କରିଦେବା। 19.5କୁ 19.5 ରଖିଲି, 100ରୁ 87 ମାଇନସ୍ କରିଦେବା, କେତେ ହେଲା? 13। 13 ରଖିଦେଲି। ଏ ଯେଉଁ 4 ଆଉ 56କୁ କାଟିଦେଲେ ରହିଲା କେତେ? 14। ତେଣୁ ଆମେ ପାଇଗଲେ କେତେ ନା 19.5 plus 13 by 4। କେତେ ହେଇଯିବ ଏଇଟା ନା 19.5କୁ 5 ରଖିଦେଲି, ପ୍ଲସ୍ 13 ବାଇ 14କୁ ଯଦି ଡିଭାଇଡ଼ କରିବା, ହେବ କେତେ ନା 0.93। ଏବେ ୟାକୁ ଆଡ଼ିସନ୍ କରିଦେବା, ହେଇଯାଉଛି 20.43। ତେଣୁ ଦେଖ, 20.43 ଯେଉଁଟା ପାଇଲେ, ଏଇଟା ହେଉଛି ଆମର ମଧ୍ୟମା। ଆଚ୍ଛା, ଆମେ ମଧ୍ୟମା ଶ୍ରେଣୀ ଗୋଟେ ପାଇଥିଲେ। ଦେଖ, ମୁଁ ତ ଘର କରିଛି। ଏବେ ଆମ ଘରର କ'ଣ ଥିଲା ନା 19.5ରୁ 23.5 ଥିଲା ମଧ୍ୟମା ଶ୍ରେଣୀ ଘର। ତା ଅର୍ଥ ମେଡ଼ିଆନଟା ଆମେ କହିଥିଲେ ଯେ ଏଇ 19.5ରୁ 23.5 ରହିବ। ଆମର ମେଡ଼ିଆନ କେତେ ପାଇଲେ? 20.43। 20.43 ହେଉଛି ଆମର ମଧ୍ୟମା ପାଇଛେ। ତା ଅର୍ଥ 20.43 ଯେଉଁଟା, ସେ ନିଶ୍ଚିତ ଭାବରେ କେଉଁଠି ରହିଛି? ଦେଖୁନ, ଆ ଭିତରେ ରହିଛି ନା ନାହିଁ? ତେଣୁ 19ରୁ ଅଧିକା ସିଏ, 23.5ରୁ ସାନ ସିଏ। ତେଣୁ ଆମେ ପାଇଗଲେ। ତେଣୁ ଏଇଟା ଆମର ହେଲା କ'ଣ? ମଧ୍ୟମା ନିର୍ଣ୍ଣୟ। ଆଜି ଆମେ ଯେଉଁ ଆଲୋଚନା କଲେ, ସଂଭାଗର ଯେଉଁ ତଥ୍ୟ ଦିଆଯାଇଥାଏ, ମଧ୍ୟମା ନିର୍ଣ୍ଣୟ କରି ଶିଖିଲେ। ଏବଂ ମୁଖ୍ୟ କଥା ହେଲା, ଯେଉଁ ଦୁଇ ପ୍ରକାର ସଂଭାଗ ଅଛି, ବହିର୍ଭୂତ ସଂଭାଗୀକରଣ ଏବଂ ଅନ୍ତର୍ଭୁକ୍ତ ସଂଭାଗୀକରଣ, ସେ ଦୁଇଟା ବିଷୟରେ ଆମେ ଆଲୋଚନା କଲେ। ଯଦି ଅନ୍ତର୍ଭୁକ୍ତ ସଂଭାଗୀକରଣ ଥାଏ, ତାକୁ ବହିର୍ଭୂତ ସଂଭାଗୀକରଣ କରି ଆମେ ଯେମିତି କଲେ ପ୍ରୋସିଜରରେ ସେ ଫର୍ମ କରିବ। ଏବଂ ମୁଖ୍ୟତଃ ଆମର ସଂଭାଗ ପାଇଁ ଏଇ ଫର୍ମୁଲାଟାକୁ ମନେ ରଖିବ। ମଧ୍ୟମାର ଫର୍ମୁଲା ହେଲା L plus M minus C by F into I। ଏବଂ ସବୁବେଳେ ମନେ ରଖିବ, ସଂଭାଗ ପାଇଁ ଆମେ ଯେଉଁ ମଧ୍ୟମ ସ୍ଥାନ ଏମ୍ ନିରୂପଣ କରିବା, ସେଟା ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ତାର ଫର୍ମୁଲା ଆମେ କରିବା କ'ଣ? M is equal to n by 2। ଯେତିକି ଦେଇଥିବ, ସିଗ୍ମା ଏଫ୍ ଯେତିକି ଦେଇଥିବ, ତାକୁ ଦୁଇରେ ଡିଭାଇଡ଼ କରିଦେବା, ସବୁଠୁ ସହଜିଆ। ତେଣୁ ସଂଭାଗ କେସ୍ରେ ଆମେ କରିବା ପାଇଁ ସୁବିଧା। ଏତିକି ଆକୁ ମନେ ରଖିବ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଟିକେ ଆଗକୁ ପଢ଼ିବା ସେ ବିଷୟରେ। ତେଣୁ ମଧ୍ୟମା ବିଷୟରେ ଆଜି ଏତିକି ରହିଲା। ଧନ୍ୟବାଦ। ଏବଂ ତୁମେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ନେକ୍ସଟ ଭିଡ଼ିଓ ତୁମେ ସବସ୍କ୍ରାଇବ୍ କଲେ ଫାଷ୍ଟ ତୁମ ପାଖରେ ଜାଣିପାରିବ ଯେ କେଉଁ ଟପିକ୍ ଅପଲୋଡ଼ ହେଉଛି। ରହିଲି, ଧନ୍ୟବାଦ।